ପ୍ରତ୍ୟେକ ଜୀବନ ମୂଲ୍ୟବାନ। ନିଆଁ ଲାଗିଲେ କିଭଳି ବଞ୍ଚିବ ଜୀବନ? ବିଦ୍ୟାଳୟ, କଲେଜ, ହସ୍ପିଟାଲରେ ଅଗ୍ନି ନିରାପତ୍ତା ପ୍ରତିରୋଧ ଦକ୍ଷତା ବୃଦ୍ଧି ଉପରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଭୁବନେଶ୍ବର ଓଫଡ୍ରାରେ ଅନୁଷ୍ଠିତ ହୋଇଛି। ତେବେ ଅଗ୍ନିଶମ ଉପ ଆରକ୍ଷୀ ମହାନିର୍ଦ୍ଦେଶକ କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି। ଅବସରରେ ଓଡ଼ିଶା ଅଗ୍ନି ଏବଂ ଜରୁରୀକାଳୀନ ସେବାର ବରିଷ୍ଠ ଅଧିକାରୀ ଏବଂ ଇଣ୍ଡୋ ଜର୍ମାନ ଫୋକାଲ ପଏଣ୍ଟର ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। କର୍ମଶାଳାରେ ବିପର୍ଯ୍ୟୟ ପରିଚାଳନା ନେଇ ବିଶେଷ ଭାବରେ ଆଲୋଚନା ହୋଇଥିଲା।
ସେଫ୍ଟି ଆଣ୍ଡ ବିଲ୍ଡିଂରେ କେମିତି ଫାୟାର ସେଫ୍ଟି ଆମେ ଏନସିଓର କରିପାରିବୁ, ତା ଉପରେ ଆୱେରନେସ୍ ପାଇଁ ଗୋଟେ ୱାର୍କସପ୍ ଆରେଞ୍ଜ କରାହେଇଛି। ଏବଂ ଏଥିରେ ଆପଣଙ୍କର ସ୍କୁଲ, ହସ୍ପିଟାଲ ଏବଂ ହାଇରାଇଜ୍ ବିଲ୍ଡିଂର ସବୁ ଲୋକମାନେ ଏମାନେ ଆଜି ଭାଗ ନେଇଛନ୍ତି। ଏବଂ ଆମର ଯିଏ ୱାର୍କସପ୍ ଅର୍ଗାନାଇଜ୍ କରୁଛନ୍ତି ମିଷ୍ଟର ବି.କେ. ସାହୁ, ସେ ଏବଂ ଆମର ଓସ୍ତମାରୁ ମିଷ୍ଟର ମଳୟ ପ୍ରଧାନ, ସେମାନେ ଆମ ସାଙ୍ଗରେ ଜଏନ୍ କରିଛନ୍ତି। ଏବଂ ଆମର 100 ଜଣ ଖଣ୍ଡେ ପାର୍ଟିସିପାଣ୍ଟ ଆଜି ଏଇ ଉପରେ ଟ୍ରେନିଂ ନେବେ।